ଭୁବନେଶ୍ୱରରେ ଜୟ ଓଡ଼ିଶା, ଶୁଶ୍ରୁତ ହସ୍ପିଟାଲ ଓ ଟ୍ରମା କେୟାରର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଜୟ ଓଡିଶାର ସଭାପତି ରୁଦ୍ର ସାମନ୍ତରାୟ ଓ ହସ୍ପିଟାଲର ସିଇଓ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ହସ୍ପିଟାଲ କର୍ମଚାରୀ, ଛାତ୍ର, ଯୁବକ, ମହିଳାମାନେ ରକ୍ତଦାନ କରିଥିଲେ। ରାଜ୍ୟର ରକ୍ତର ଅଭାବକୁ ନେଇ ବିଭିନ୍ନ କମିଟି ମିଶି ରକ୍ତଦାନ ଶିବିର ଆୟୋଜିତ କରିବା ନେଇ ଲକ୍ଷ୍ୟ ରଖିଛି ଜୟ ଓଡ଼ିଶା। ଏବେ ସୁଦ୍ଧା 16ଟି ଅନୁଷ୍ଠାନ ସହିତ ମିଶି ରକ୍ତଦାନ ଶିବିର ଅନୁଷ୍ଠିତ ହେଲାଣି। ବର୍ଷ ଶେଷ ସୁଦ୍ଧା 100 ଅନୁଷ୍ଠାନ ସହିତ ଯୋଡ଼ି ହୋଇ ରକ୍ତଦାନ ଶିବିର ଆୟୋଜିତ କରି 5000 ରକ୍ତ ୟୁନିଟ୍ ସଂଗ୍ରହ କରାଯିବ। ଏବେ ଜୟ ଓଡ଼ିଶା ତରଫରୁ ମାସକୁ 500, ବର୍ଷକୁ 6000 ରକ୍ତ ସଂଗ୍ରହ କରାଯିବା ନେଇ ଲକ୍ଷ୍ୟ ରହିଛି।
ଆଜି ଆମର Rotary Club of Bhubaneswar Icons, ଜୟ ଓଡ଼ିଶା ଆଉ ଆମର BCE, INWEC, ଏମିତି ସବୁ ଯେତେ ସଂଗଠନିତ ଅଛନ୍ତି ଅର୍ଗାନାଇଜେସନ୍, ସମସ୍ତେ ମିଶିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଉଛି। ସମସ୍ତେ ଜାଣନ୍ତି ଯେ ରକ୍ତଦାନ ମହତ ଦାନ, ଅନ୍ୟମାନଙ୍କୁ ସୁସ୍ଥ ରଖିବା, ଆମେ ନିଜେ ବି ସୁସ୍ଥ ରହିବା। ସେଥିପାଇଁକି ମୁଁ ଭାବୁଛି ଏମିତି ବହୁତ ଯଦି ଆମେ ଅର୍ଗାନାଇଜ୍ କରିପାରିବା ବ୍ଲଡ଼ ଡୋନେସନ୍ କ୍ୟାମ୍ପସ୍, ରକ୍ତଦାନ କରିପାରିବା, ଏଇ ଯେଉଁ ରକ୍ତର ଯେଉଁ ସମସ୍ୟାଟା ରହୁଛି, ସ୍କେରସିଟି ରହୁଛି, ସେଇଟା ଡେଫିନେଟଲି ଦୂର ହେଇପାରିବ।
ତ ଆମର ଯେଉଁ ଏମ୍ ଅଛି, ଏଇଠି ଆମେ ଦେଖିପାରୁଛୁ ଆଜି ବି 50ରୁ 60 ବ୍ଲଡ଼ କଲେକ୍ସନ୍ ହେବ। ତ ଏମିତି ଯଦି ସମସ୍ତେ, ମୁଁ ଯେଉଁଟା କୁହେ, କର୍ପୋରେଟ୍ସ, ହସ୍ପିଟାଲ୍ସ, ଆମର ଅଲଗା ବିଜନେସ୍ ଏଣ୍ଟରପ୍ରାଇଜେସ୍, କଲେଜେସ୍ ଆସିଗଲେ ଆମେ ନିଶ୍ଚିତ ଏଇ ଯେଉଁ ବ୍ଲଡ଼ର ରିକ୍ୱାରମେଣ୍ଟଟା ଅଛି ସେଇଟା ଫୁଲଫିଲ୍ କରିପାରିବା। ଏମ୍ ହେଉଛି 7000 ଖଣ୍ଡେ ବ୍ଲଡ଼ କଲେକ୍ଟ କଲେ ଆମେ ଭାବୁଛୁ ଭୁବନେଶ୍ୱରରେ ତା'ର ବ୍ଲଡ଼ ରିକ୍ୱାରମେଣ୍ଟ ଆମେ ଫୁଲଫିଲ୍ କରିପାରିବା।